ପୁରୀ ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ ଲାଗି ରାଜ୍ୟ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ପର୍ଯ୍ୟନ୍ତ ଘର ଏବଂ ଦୋକାନ ଉଚ୍ଛେଦ କରାଯାଉଛି। ତେବେ ହଠାତ୍ କାହିଁକି ପୁରୀ ପାଇଁ ଏତେ ବଡ଼ ଘୋଷଣା ହୋଇଥିଲା, ସେ ନେଇ ସମସ୍ତେ ପ୍ରଶ୍ନ ଉଠାଇଥିଲେ ମଧ୍ୟ କାରଣ ଜଣାପଡ଼ିନଥିଲା। ମାତ୍ର ଏବେ ପୁରୀର ବିକାଶ ପଛରେ ପ୍ରକୃତ କାରଣ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନଠାରେ ବସିଥିବା ପୁରୀ ସମ୍ପର୍କିତ ବୈଠକରେ ପାଣ୍ଡିଆନ କହିଛନ୍ତି, 2016 ଜାନୁଆରୀ ସମୟ କଥା ସମସ୍ତେ ଜାଣନ୍ତି। ପ୍ରତ୍ୟେକ ଥର ନୂଆବର୍ଷ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଯାଇ ଜଗନ୍ନାଥଙ୍କ ଦର୍ଶନ କରିଥାନ୍ତି। 2016 ନୂଆବର୍ଷରେ ମୁଖ୍ୟମନ୍ତ୍ରୀ ପୁରୀ ଯିବା ସମୟରେ ସେ ମଧ୍ୟ ସାଙ୍ଗରେ ଗାଡ଼ି ପଛରେ ବସି ଯାଉଥିଲେ। ନୂଆବର୍ଷ ସମୟରେ ରାସ୍ତାର ଦୁଇ ପାର୍ଶ୍ୱରେ ବହୁତ ଗୁଡ଼ିଏ ହୋର୍ଡିଂ ଲାଗିଥିଲା। ହୋର୍ଡିଂ ଗୁଡ଼ିକରେ ଜଗନ୍ନାଥଙ୍କ ଫଟୋ ମଧ୍ୟ ଥାଏ। ସେହି ସମୟରେ ଦେଖିଲି, ରାସ୍ତାରେ ଥିବା ହୋର୍ଡିଂ ଯେଉଁଥିରେ ଜଗନ୍ନାଥଙ୍କ ଫଟୋ ଅଛି, ସବୁଗୁଡ଼ିକୁ ଦେଖି ମୁଖ୍ୟମନ୍ତ୍ରୀ ହାତ ଯୋଡ଼ି ପ୍ରାର୍ଥନା କରୁଥିଲେ। ଏହାପରେ ଫେରିବା ପରେ ତାଙ୍କ ସହ କଥା ହୋଇଥିଲେ। ଜଗନ୍ନାଥ ମନ୍ଦିର ପାଇଁ କିଛି ଭଲ କଲେ ଭଲ ହୁଅନ୍ତା ବୋଲି ସେ କହିଥିଲେ। ସେଇଠୁ ଏହି ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ଆରମ୍ଭ ହୋଇଥିଲା। 2016 ଜାନୁଆରୀ ପ୍ରଥମ ସପ୍ତାହରେ ପୁରୀର ଜେଲ୍ ସ୍ଥାନାନ୍ତର ପାଇଁ ଘୋଷଣା କରାଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ହଠାତ୍ କାହିଁକି ଏମିତି ନିଷ୍ପତ୍ତି ନିଆଗଲା? ଏତେ ପୁରୁଣା ଜେଲ୍ କାହିଁକି ହଠାତ୍ ସ୍ଥାନାନ୍ତର ହେବ ବୋଲି ଏଡିଜି ବହୁତ ଥର ମନା କଲେ। ଏହାପରେ ସଙ୍ଗେ ସଙ୍ଗେ ପ୍ରୋଜେକ୍ଟ ଘୋଷଣା ହେଲା। ଯଥାଶୀଘ୍ର ନୂତନ ଜେଲ୍ ନିର୍ମାଣ କରାଯାଇ ପୁରୁଣା ଜେଲ୍ ଭଙ୍ଗାଗଲା। ସେହି ସମୟରେ କେହି ଜାଣିନଥିଲେ ଏହା କାହିଁକି ସ୍ଥାନାନ୍ତର କରାଯାଉଛି। ଏବେ ସମସ୍ତେ ଜାଣୁଛନ୍ତି ବୋଲି ପାଣ୍ଡିଆନ କହିଥିଲେ। Bureau report, DTV Odia news.